ଆମେ ଆମ ଜୀବନର ସ୍ୱତନ୍ତ୍ର ମୁହୂର୍ତ୍ତକୁ ମନେ ରଖିବା ପାଇଁ ସେ ଦିନଟିକୁ ପାଳନ କରିଥାଉ, ଯେମିତି ଜନ୍ମଦିନ, ବିବାହ ବାର୍ଷିକୀ। ଠିକ୍ ସେହିଭଳି କିଛି ନା କିଛି ବିଷୟକୁ ନେଇ ସରକାରଙ୍କ ପକ୍ଷରୁ ମଧ୍ୟ ପାଳନ କରାଯାଏ, ଯେମିତିକି ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଶ୍ରମିକ ଦିବସ ହେଉ ବା କାର୍ଗିଲ ବିଜୟ ଦିବସ, ଏଭଳି ଅନେକ ଦିବସକୁ ପାଳନ କରାଯାଏ। ତେବେ ଆପଣ କେବେ ଶୁଣିଛନ୍ତି କି ଋତୁସ୍ରାବ ଦିବସ ବିଷୟରେ, ତା ପୁଣି ଅତି ଧୁମଧାମରେ ପାଳନ କରିବାରେ? ଆଜ୍ଞା ହଁ, ଉତ୍ତରାଖଣ୍ଡର ଜିତେନ୍ଦ୍ର ଭଟ୍ଟ ନାମକ ଜଣେ ବ୍ୟକ୍ତି ନିଜ ଝିଅର ପ୍ରଥମ ଋତୁସ୍ରାବ ଦିବସ ପାଳନ କରିଛନ୍ତି। ଯେଉଁଭଳି ଭାବେ ଜନ୍ମଦିନକୁ ପାଳନ କରାଯାଏ, ଠିକ୍ ସେହିପରି କେକ୍ କାଟି ଅତିଥିମାନଙ୍କୁ ଡାକି ସେମାନେ ଖୁସି ହୋଇ ପାଳନ କରିଛନ୍ତି। ଆଉ କେକ୍ରେ ଲେଖାଯାଇଛି ହାପି ପିରିୟଡ଼୍ସ ରଶ୍ମି। ଏହି ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହା ଏକ ପରମ୍ପରା ବୋଲି ଧରାଯାଇଛି। ଗୋଟିଏ ଝିଅ ଯେତେବେଳେ ତାର ପ୍ରଥମ ଋତୁସ୍ରାବକୁ ସାମ୍ନା କରେ, ସେତେବେଳେ ଘରେ ଏହାକୁ ଉତ୍ସବ ଭଳି ପାଳନ କରାଯାଏ। କିନ୍ତୁ ଏହି ଖୁସିରେ କେକ୍ କାଟିବା ଘଟଣା କିଛି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ କିଛି ଲୋକ ନକାରାତ୍ମକ ଭାବେ ଦେଖିଛନ୍ତି, କିନ୍ତୁ ଅନେକ ଲୋକ ଏହାକୁ ସମର୍ଥନ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।